ସକାଳୁ ସକାଳୁ ଆମେ ପାରଳାଖେମୁଣ୍ଡିରୁ ବାହାରି ପଡ଼ିଲୁ ଜିରାଙ୍ଗର ବୌଦ୍ଧ ମନ୍ଦିର ଦେଖିବାକୁ। ବାଟ ସାରା ଜଙ୍ଗଲ ପାହାଡ଼। ସେ ସକାଳୁ ସକାଳୁ ବହୁତ ଶୀତ, ଆଉ ସେ ଶୀତୁଆ ସକାଳରେ ବଣ ଜଙ୍ଗଲ ଘେରା ଅଙ୍କା ବଙ୍କା ରାସ୍ତାରେ ଯିବାର ମଜା କିଛି ଅଲଗା। ଆଉ ଆମେ ବାଟରେ ଯାଉ ଯାଉ ଆମେ ଦେଖିଲୁ ଗୋଟେ ଗାଁରେ ଗୋଟେ ହାଟ ପଡ଼ିଛି। ଆଉ ହାଟ ପଡ଼ିଲା ମାନେ ଆମ ଗାଡ଼ି ରହିବ, କାରଣ ଆମେ ଯେତେବେଳେ ଯୁଆଡ଼େ ଯାଉଛୁ, ଗାଁ ମାନଙ୍କରେ ଯେଉଁ ହାଟ ବସେ, ମୁଁ ଦେଖିଛି ସେଠି ଭଲ ପରିବା ମିଳେ, ସତେଜ ପରିବା ଏବଂ ତା'ର କ୍ୱାଲିଟି ବହୁତ ଭଲ ସହର ବଜାର ଅପେକ୍ଷା। ଏବଂ ସେଠି ରେଟ୍ ମଧ୍ୟ ଆପଣ ସହର ବଜାରଠୁ ତା ସେଇ ପନିପରିବା ରେଟ୍ ଟିକେ କମ୍। ଆପଣ ଭଲ ଜିନିଷ ପାଇବେ, ରେଟ୍ କମ୍ରେ ପାଇବେ ଏବଂ ଭେରାଇଟି ମଧ୍ୟ ପାଇବେ। ଗାଁ ଆଖପାଖରେ ଯେଉଁ ଚାଷୀ, ସେମାନେ ତାଙ୍କ ଜିନିଷ ବେଶୀ ଆଣିଥାନ୍ତି ସେଠି। ତେଣୁ ଏଠି ମଧ୍ୟ ସେଇଆ ହେଲା, ଆମ ଗାଡ଼ି ରହିଲା ଏବଂ ହାଟ ଭିତରକୁ ଆମେ ଗଲୁ। ଏ ହେଉଛି ଗଜପତି ଜିଲ୍ଲାର ମଣ୍ଡଳ ସାହି। ଏଠି ଗୋଟେ ବଢ଼ିଆ ହାଟ ବସିଛି, ଆମେ ଯାଉଛୁ ହାଟକୁ ଟିକେ। ଚାଲ ଚାଲ ପିଲେ, ଚାଲ ହାଟ ବୁଲିବା। ଢୋଲି ଢୋଲି ତ କେତେ ଲେଖା ଏଟା? 1800। ଧାନ ରଖାବେ ନା? ଆଉ ଆମ ଗାଁରେ ବି ଧାନ ରଖା ହଉଥିଲା ଏଭଳିଆ ସବୁ, ମୁଁ ଦେଖିଛି। ଲାଡଲି ମା, ଦେଖିଥିଲୁ ଏମିତି ଢୋଲି ନାଇଁ? ଆମ ଆଡ଼େ ତାକୁ ଢୁଣଗି କହନ୍ତୁ, କହୁଥିଲେ ଢୁଣଗି। ଏଭଳିଆ ଏଇ ଜିନିଷଟା ମୁଁ ବହୁତ ଦିନ ହେଲା ଦେଖିନଥିଲି, ମାନେ ଛୁଆବେଳେ ଦେଖୁଥିଲୁ। ଆଜିକାଲି ଆଉ କିଏ ରଖୁଛି ଏଇଟା ସବୁ? ଦେଖିଲୁ ଲାଡଲି ମାମା ଢୋଲି? ଏଭଳିଆ ବାଉଁଶ ଜିନିଷର ଏବେ ମାନେ ଦେଖିବାକୁ ବହୁତ କମ୍ ମିଳୁଛି। ଚାଲ ଯିବା। ଦେଖ କେମିତି ହାଟ ଦେଖ। ଏ ଦେଖ କେତେ, ଦେଖ କୁକୁଡ଼ା। ଦେଖ କେତେ କୁକୁଡ଼ା ଦେଖିଲୁ, କୁକୁଡ଼ା କେମିତି ଦେଖ। ଏ ଜଗା, ଲାଡଲି ଧର ତ। ଲାଡଲି ପଣସ ଦେଖିଗଲା।
5 କିଲୋ ଅଧେ ଦିଅନ୍ତୁ। 5 କିଲୋ ଅଧେ ଅଧିକ ଅଛି ଆଜ୍ଞା, 5 କିଲୋ 6 କିଲୋ ପାଖାପାଖି ହେଲାଣି।
ଲାଡଲି, ଦେଖିଲୁ କେତେ ପଣସ? ଏ ଛୁ ନା, କ୍ଷୀର ଲାଗିବ, କ୍ଷୀର ଲାଗିବ, ଚପ୍ ଚପ୍ କରିବ, କ୍ଷୀର ଲାଗିଯିବ ରେ ଲାଡଲି।
220।
ପଣସ ଏଯାଏଁ ଆସିନି ଆମ ପଟେ। ଏ ସପୁରୀ କେତେ? ସପୁରୀ, ସପୁରୀ।
ପାଚିଲା ନେବେ?
ପାଚିଲା କେତେ? 20 ଟଙ୍କା ସପୁରୀ।
ଆଜ୍ଞା, ସବୁ କାଲି ହେବ ଆଜ୍ଞା। ଆଉ ଟିକେ ମେଳି ଅଛି ନା, 4ଟା ଦିନ 5ଟା ଦିନ। ମାଟି ଆଳୁ ନେବେ ଆଜ୍ଞା, ଭଲ।
କେତେ କେତେ ଅଛି କିଲୋ?
22 ଟଙ୍କା।
22 ଟଙ୍କା। ପୁରା ଆମେ ହାଟରୁ ବଢ଼ିଆ ପଣସ ପାଇଲୁ, ସପୁରୀ ବି ମିଳିଲା ଏବଂ ମାଟି ଆଳୁ ବି ବଢ଼ିଆ କ୍ୱାଲିଟିର ସବୁ ମିଳିଲା। ଏ ତିନିଟାକ ଜିନିଷ ପୁରା ଗୋଟେ ବସ୍ତାରେ ଭର୍ତ୍ତି କରି ଆମେ ତାକୁ ଆଣିଲୁ। ଟିକରେ ପକା ହେବ। ଓହୋ, ଲାଡଲି ଧରିକି, ଲାଡଲି ବୋଧେ ବୋହିକି ଆଣିଲା। ଓହୋ, ଲାଡଲି ବଡ଼ ହେଲାଣି, ବସ୍ତା ବୋହି ପାରିଲାଣି ଆଉ। ହଁ, ତାକୁ ଲୋଡ଼ ହେଇଗଲା ଏବେ। ଚାଲ।